ତେଜିଛି ନୂତନ ବ୍ଲକ ଗଠନ ଦାବି। ଲଛିପୁରକୁ ବ୍ଲକ ଗଠନ ଦାବିରେ ଏକାଠି ହୋଇ ଆନ୍ଦୋଳନ କଲେ ସଚେତନ ନାଗରିକ। 200ରୁ ଉର୍ଦ୍ଧ୍ୱ ସଚେତନ ନାଗରିକ ଶୋଭାଯାତ୍ରା ମାଧ୍ୟମରେ ଯାଇ ଜିଲ୍ଲାପାଳଙ୍କୁ ଦେଲେ ଦାବିପତ୍ର। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ଅନ୍ତର୍ଗତ ଲଛିପୁରକୁ ନୂତନ ଭାବେ ବ୍ଲକ ଘୋଷଣା କରିବା ପାଇଁ 12ଟି ପଞ୍ଚାୟତର ସଚେତନ ନାଗରିକ ପଟ୍ଟାଭାଡ଼ିରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଇଛନ୍ତି। ଏ ଅଞ୍ଚଳ ସବୁ ବ୍ଲକର ଦୂରରେ ଥିବାରୁ ଲୋକେ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ଏନେଇ 1993 ମସିହାରୁ ଦାବି ଜଣାଇଛନ୍ତି, ହେଲେ ପୂର୍ବ ସରକାର ଧ୍ୟାନ ଦେଇ ନଥିବା ଅଭିଯୋଗ ହୋଇଛି। ତୁରନ୍ତ ସରକାର ଏ ଦିଗରେ ଦୃଷ୍ଟି ଦେବା ସହ ନୂତନ ବ୍ଲକ ଗଠନରେ ସହାୟକ ହୁଅନ୍ତୁ ବୋଲି ଦାବି କରିଛନ୍ତି ସଚେତନ ନାଗରିକ।
ବ୍ଲକ ଗୁଡ଼ିକର ପୁନର୍ଗଠନ ପାଇଁ ଯେତେବେଳେ ପଞ୍ଚାୟତିରାଜ ମନ୍ତ୍ରୀ ବୟାନ ଦେଲେ, ସେତେବେଳେ ସୋନପୁରରେ ନୂତନ ବ୍ଲକକୁ ନେଇ ଅନେକ ଚର୍ଚ୍ଚା ହେଉଛି ଏବଂ ଆଜି ସୋନପୁର ବ୍ଲକର ଲଛିପୁର ଅଞ୍ଚଳରୁ, ଲଛିପୁର ଗ୍ରାମ ତଥା ଲଛିପୁର ଆଖପାଖ ଅଞ୍ଚଳରୁ ପ୍ରାୟ 8ଟି 10ଟି ପଞ୍ଚାୟତରୁ ଅନେକ ଜନସାଧାରଣ ଆସିଛନ୍ତି, ସଚେତନ ନାଗରିକ ଆସିଛନ୍ତି ଯେ ତାଙ୍କର ଦାବି ହେଉଛି ଯେ ଲଛିପୁରକୁ ବ୍ଲକ ମାନ୍ୟତା ଦିଆଯାଉ ଏବଂ ଆଜି ଜିଲ୍ଲାପାଳଙ୍କ ଅଫିସକୁ ଆସିକି ସେମାନେ ତାଙ୍କର ଦାବିପତ୍ର ପ୍ରଦାନ କରିଛନ୍ତି। ଆମର ସହିତ ଜଣେ ସଚେତନ ନାଗରିକ ଅଛନ୍ତି, ତାଙ୍କୁ ପଚାରିବା କ'ଣ ପାଇଁ ସେମାନେ ଆଜି ଆସିଛନ୍ତି। ଆପଣଙ୍କର ପରିଚୟ ଆଜ୍ଞା?
ମୋର୍ ନାଁ ହଉଛେ ଲିସବନ କର୍ଣ୍ଣ, ଜୁଲୁଣ୍ଡା ଗ୍ରାମ ପଞ୍ଚାୟତ, ମୋର୍ ଗାଁଟା ଅମାମୁଣ୍ଡା।
ଆଜି ଜିଲ୍ଲାପାଳ ଅଫିସକୁ ଆପଣ କାହିଁକି ଲାଗି ଆସିଛନ୍ତି?
ଜିଲ୍ଲାପାଳ ଅଫିସକେ ଆମେ ଗୋଟେ ଦାବିପତ୍ର ଦେଇଯାଇଛୁ, ଲଛିପୁର ନୂଆ ବ୍ଲକ ମାନ୍ୟତା ପାଉ ବୋଲି।
ଲଛିପୁର ବ୍ଲକ ହେଲା ଆପଣଙ୍କୁ ସୁବିଧା?
ସୁବିଧା ବହୁତ ଆମକୁ ହେଲା। ସୋନପୁର ବ୍ଲକ ହେଲା, ଡୁଙ୍ଗରିପାଲି ବ୍ଲକ ହେଲା, ବିନକା ବ୍ଲକ ହେଲା, ତରଭା ବ୍ଲକ, ସବୁଥିରୁ ମଝିରେ ଯେହେତୁ ଅଛେ ଆର୍ ସବୁ ଆଖପାଖରୁ ଯେନ୍ କୌଣସି ପଞ୍ଚାୟତ ମାନେ ଅଛେ, 8-10 କିଲୋମିଟର ଭିତରେ ଡିଷ୍ଟାନ୍ସରୁ ହଉଛେ, ବ୍ଲକ ହେଲା ଲୋକର ବହୁତ କିଛି ସୁବିଧା ହେବା।
ଲଛିପୁରଟା ବ୍ଲକ ହେଲା ଯେନ୍ ବ୍ଲକ ଅଣ୍ଡରରେ ଯେତେ ବି ଏରିଆ
ବହୁତ, ବହୁତ। ଯେତେଟା, ହଁ, 8-10 କିଲୋମିଟର ଭିତରେ ରହୁଛେ, ଲୋକ ଘରୁ କାମ ପିଲେ ସାରିକିରି ଆସିକିରି ଲଛିପୁରରେ ସାଧାରଣ ଲୋକଟେ ବୋଲେ ଆସବା।
ସାଧାରଣ ଲୋକଟେ ବି ଅଭିଯୋଗ କରିପାରବା।
ହଁ, ବୟସ୍କିଆ ଲୋକଟେ ବୋଲେ ଆସିକିରି କାମ ସାରିକିରି ଯାଇପାରବା।
ପ୍ରଧାନ। ଆଜି ଆମେ ଜିଲ୍ଲାପାଳ ଅଫିସ୍ ଆଇଥିଲୁ ଯେ ଆମର ଦାବି ଦେବାର୍ ଲାଗି, ଆମର ଲଛିପୁରକେ ନୂତନ ବ୍ଲକ ଗଠନ କରବାର୍ ଲାଗି ଆମେ ଦାବି ଦେଇଛୁ। ସରକାର ଯେନ୍ ନୂତନ ବ୍ଲକ ଗଠନ କରବାର୍ ଲାଗି ପ୍ରକ୍ରିୟା ହେବା, ଆମେ ଲଛିପୁର ହେଲେ ଆମର ଲାଗି ବ୍ଲକ ଠିକ୍ ହେବା। ଆମେ 7ଟା ପଞ୍ଚାୟତ, 8ଟା ପଞ୍ଚାୟତ ଅଛୁ, ସବୁ ସରପଞ୍ଚ ମିଶିକିରି ଆରୁ ଆମର ଏରିଆର ଲୋକଙ୍କୁ ସମସ୍ତଙ୍କୁ ଗଠନ ହେଇକିରି ଆମେ କେନ୍ତିକିରି ଆମ ଲଛିପୁର ନୂତନ ବ୍ଲକ ହେଲେ ଆମର ଏରିଆ ଉନ୍ନତି ହେବା ବୋଲି ଆମେ ଆଶା କରୁଛୁ। ଆଉ ସରକାର ଆମର କଥାକେ ମାନିକିରି ଆମ ଲଛିପୁରକେ ନୂତନ ବ୍ଲକ ଗଠନ କରିବେ ବୋଲି ଆଶା କରିଛୁ।
ଲଛିପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଯେନ୍ ଆମେ ଆସିଥିଲୁ କଲେକ୍ଟର ଅଫିସ୍, ତାର ମେନ୍ ଉଦ୍ଦେଶ୍ୟଟା ହେଉଛି ଆମର ଲଛିପୁର ପଞ୍ଚାୟତକେ ବ୍ଲକର ମାନ୍ୟତା ଦିଆଯାଉ। ମୁଇଁ ଏଜ୍ ଏ ସରପଞ୍ଚ ମୁଁ ବହୁତ ଦେଖୁଛି କି ବହୁତ ବୃଦ୍ଧ ମହିଳାମାନେ ଅଛନ୍, ଯେନ୍ ପୁରୁଷମାନେ, ସେମାନେ ଆମର୍ ଗାଁରେ ବ୍ଲକ ଥିଲେ ବି ଆମର୍ ପଞ୍ଚାୟତ ଅଛେ, ସେନ ବ୍ୟାଙ୍କ ବି ଅଛେ, ହେଲେ ମୋର ପଡ଼ୋଶୀ ପଞ୍ଚାୟତ ଛକରମାଲ ହଉନ୍ କି ଜୁନଲାର ହଉନ୍, ସେମାନେ ଆମର୍ ଗାଁକେ ଆସୁଛନ୍ ବ୍ୟାଙ୍କ ଲାଗି। ଆର୍ ସରକାରଙ୍କର ଯେତେ ସବୁ ଆମର୍ ପଦକ୍ଷେପ ଅଛେ, ମାନେ ସେ ଜିନିଷ୍କେ ଏମାନେ ଭଲସେ ଉପକୃତ ନାଇଁ ହେଇପାରବାର୍। ବହୁତ ରିମୋଟ୍ ଏରିଆ ହେଇଯାଉଛେ ଆମର୍ଟା, ଯେନ୍ଟାକି ସୋନପୁର ବ୍ଲକଟା ଆସ୍ବାର୍ ଲାଗି ତାହାକୁ ବହୁତ ଅସୁବିଧା ହଉଛି। ବାକି ଆମର ଏଇ ଜାଗାରେ ହେଲେ, ଲଛିପୁରରେ ହେଲେ ଆମକୁ ସବୁ ସୁବିଧା ହେବା, ହେଥିର୍ଲାଗି ଆମେ ଏଇ ଦାବିଟା ଆଜି ନେଇକି ଆସିଛୁ।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋର୍ ନାଁ ଶଙ୍କର ପ୍ରସାଦ ଶାହ, ସୋନପୁର ବ୍ଲକ ଛକରମାଲ ଗ୍ରାମ ପଞ୍ଚାୟତର ମୁଇଁ ପୂର୍ବତନ ସରପଞ୍ଚ।
ଆଜି କ'ଣ ପାଇଁ କଲେକ୍ଟର ଅଫିସ୍ ଆସିଥିଲେ?
ଆଜି ଆମେ ଆମର ଅଞ୍ଚଳର ଲଛିପୁର ନିକଟବର୍ତ୍ତୀ ପଡ଼ୋଶୀ 8ଟା ପଞ୍ଚାୟତର ଜନପ୍ରତିନିଧି ଏବଂ ଜନସାଧାରଣ ସମସ୍ତେ ମିଶିକିରି ଆମେ ଜିଲ୍ଲାପାଳଙ୍କର ଅଫିସକେ ଗୋଟେ ଦାବିପତ୍ର ଦେବାର୍ ଲାଗି ଆସିଥିଲୁ। ଆମର୍ ସଦର ବ୍ଲକ ସୋନପୁର, ଆମେ ଯେନ୍ ପଞ୍ଚାୟତ ମାନେ ଆସିଛୁ, ଆମର ସୋନପୁର ବ୍ଲକର ପାଖାପାଖି ବହୁତ ଦୂରେ ଅଛୁ ସବୁ ପଞ୍ଚାୟତ। ଛକରମାଲ କହୁନ୍, ଲଛିପୁର କହୁନ୍, ଖଲିଆପାଲି, ରେଙ୍ଗାଲି ସମସ୍ତେ ଦୂରେ ଅଛୁ। ଆଉ ବିନକା ବ୍ଲକର ବି ତିନି ଚାରିଟା ପଞ୍ଚାୟତ ଯେନ୍ମାନେ ଆଜି ଆମର ସାଙ୍ଗେ ସାମିଲ ହେଇଛନ୍, ସେମାନେ ବି ବିନକା ବ୍ଲକରୁ ଦୂରେ ଅଛନ୍। ତ ଆଗାମୀ ଦିନରେ ଯେନ୍ ବ୍ଲକର ପୁନର୍ଗଠନ ପ୍ରକ୍ରିୟା ହେବା, ଯେନ୍ ଜାଗାମାନଙ୍କୁ ବି ବ୍ଲକ ହେବା, ବ୍ଲକରୁ ଗ୍ରାମ ପଞ୍ଚାୟତମାନଙ୍କର ଦୂରତା ନିଶ୍ଚିତ ଭାବେ କମ୍ ହେବା ବୋଲି ସରକାର ହିସାବ କିତାବ କରିବେ। ତେଣୁକରି ଇ ପରିପ୍ରେକ୍ଷୀରେ ଯଦି ଆମେ ଦେଖ୍ମା, ଲଛିପୁର କେ ଗୋଟେ ବ୍ଲକର ମାନ୍ୟତା ଦେବାର୍ ଲାଗି ତାର୍ ପାଖେ ସଫିସିଏଣ୍ଟ ଯୋଗ୍ୟତା ଅଛେ। ତାର୍ କାରଣ ହେଲା ଲଛିପୁର ଥାନା ଅଣ୍ଡରରେ ପାଖାପାଖି 7ଟା ଗ୍ରାମ ପଞ୍ଚାୟତ ଯାଉଛି। ତେଣୁ ଆମର ଦାବି ନ୍ୟାଯ୍ୟ ଦାବି। ଆଗାମୀ ଦିନରେ ଏଇ ଦାବି ପୂରଣ କରବାର୍ ଲାଗି ଆମେ ସରକାରଙ୍କ ଦାବି କରୁଛୁ। ଯଦି ସେଥିରେ କିଛି ବି ପାତର ଅନ୍ତର ସରକାର କରନ୍। ଆମର ତ ଆଶା ଅଛି ପାତର ଅନ୍ତର ନାଇଁ କରନ୍, ନିହାତି ବ୍ଲକ ହେବା ବୋଲିକିରି। ଯଦି କିଛି ଅସୁବିଧା ହୁଏ, ତାହେଲେ ଆଗାମୀ ଦିନରେ ଜନସାଧାରଣ ଆନ୍ଦୋଳନ କରବା ଲାଗି ପ୍ରସ୍ତୁତ ଅଛନ୍।
ସୁବର୍ଣ୍ଣପୁରରୁ ରାଜୀବ କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।